ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ରାଉରକେଲାରୁ ବିହାର ଡାଲଟନଗଞ୍ଜ ଯାଉଥିବା ତାଜ ନାମକ ଘରୋଇ ଯାତ୍ରୀବାହୀ ବସ୍ରୁ 88 କେଜି ଗଞ୍ଜେଇ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ତାଜ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବୀରମିତ୍ରପୁର ପୋଲିସ ରାତି 9:30 ବେଳେ ବସ୍ ବୀରମିତ୍ରପୁର ପହଞ୍ଚିବା ମାତ୍ରେ ଯାଞ୍ଚ ଆରମ୍ଭ କରିଦେଇଥିଲା। ବସ୍ରେ ଯାଉଥିବା ତିନି ଜଣ ଯାତ୍ରୀଙ୍କୁ ଦୁଇଟି ବଡ଼ ବଡ଼ ବ୍ୟାଗ୍ରେ ଗଞ୍ଜେଇ ସହିତ ଧରିଥିଲା ପୋଲିସ। ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖିବା ସହ ବସ୍କୁ ମଧ୍ୟ ଜବତ କରାଯାଇଛି। ଅଟକ ତିନି ଜଣଙ୍କଠାରୁ ସେମାନଙ୍କ ଗ୍ୟାଙ୍ଗ ବିଷୟରେ ଖବର ନେଇ ସକାଳ 7:30 ବେଳେ ମନ୍ତ୍ରୀ ବସ୍ରେ ଆସିଥିବା ଜଣେ ଯାତ୍ରୀଙ୍କଠାରୁ ଗଞ୍ଜେଇ ଭର୍ତ୍ତି ଆଉ ଏକ ବ୍ୟାଗ୍ ଜବତ କରିବା ସହିତ ତାଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ SDPO Manas Ranjan Pradhan, IIC Manjari Nayak, Raibaga IIC Arpita Khatua ଏବଂ ଅନ୍ୟାନ୍ୟ ପୋଲିସ ସହକର୍ମୀ ଉପସ୍ଥିତ ଥିଲେ। ଧରାପଡ଼ିଥିବା ଚାରିଜଣ ହେଉଛନ୍ତି ବିହାରର ରୋହତାସ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଚାରିଜଣ ଗଞ୍ଜେଇ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣକୁ ନେଇ ବୀରମିତ୍ରପୁର ଥାନାରେ ଏକ ଅବକାରୀ ମାମଲା ରୁଜୁ କରିବା ସହ ସେଥିପାଇଁ ବ୍ୟବହୃତ ବସ୍ଟି ମଧ୍ୟ ଏବେ ପୋଲିସ ହେଫାଜତରେ ରହିଛି। ଏହି ଚାଲାଣକାରୀଙ୍କ ପୁରା ଗ୍ୟାଙ୍ଗକୁ ଧରିବାକୁ ପୋଲିସର ତଦନ୍ତ ଜାରି ରହିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।